ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ରାମ ରଘୁନାଥ କି। ସଜ୍ଜନ ମାନେ, ଆଜି ଆମେ ସବୁ ଏକାଠି ହେଇଛେ ଭଗବାନଙ୍କୁ ଆଣିବା। ଭଗବାନ ପୁଣି କେମିତି ଆସିବେ ସେ ଲୀଳା ହଉଛି ଅଲଗା, ବୁଝା ପଡ଼ିଲା ନା ନାଇଁ? ଭଗବାନ କେମିତି ଆସିବେ ସେ ଲୀଳା ହଉଛି ଅଲଗା। ଇଏ ପୁଣି ସାଧାରଣ ନୁହଁ, ଅସାଧାରଣ ପୁରୁଷ। ଏତେ ଚଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସ୍ୱୟଂ ଭଗବାନ ଆସିବେ ସଂସାର କ୍ଷେତ୍ରକୁ। ପୁନଃ ଦେବକୀ ଗର୍ଭଧାରଣ କଲେ। କେହି କେହି ତାଙ୍କୁ ମାନେ କଣ କଲେ ନା ନାନା ପ୍ରକାର କଥା କହିଲେ। ଏପଟେ ଜଗେଇ ଦେଲା ସମସ୍ତଙ୍କୁ, କହିଲା ଏ ଏଇଟା ହଉଛି ଅଷ୍ଟମ ଗର୍ଭ, ହୁସିଆରି, ସମସ୍ତେ ଜଗିକିରି ଥା, ଯେମିତି ଏପଟ ସେପଟ କିଛି ହବନି। ଯେମିତି କୁଆଁ ଶବ୍ଦ ଶୁଣ ଦୌଡ଼ିକି ଯିବ, ମତେ କହିବ, ମୁଁ ହରିବୋଲ କରିଦେବି। ଆରେ ଏ ଦୁନିଆରେ ଏମିତି କିଏ ଅଛି କିରେ ତାକୁ ମାରିଲା ବାଲା? ବାବୁ କହ। କାନ୍ଦୁଛି ଆଜି ବସୁଦେବ, କାନ୍ଦୁଛନ୍ତି ଦେବକୀ, କାହିଁକି ଏ ଗର୍ଭରେ ବାରମ୍ବାର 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 ଏତେ କଷ୍ଟ ଦଉଛୁ? ତଥାପି ପାର୍ଶ୍ୱଦୀ ସମାଜ ଆଜି ଏବେ କିଏ ଆସିବେ? ଗୋବିନ୍ଦ ଆସିବେ। ଭାଗବତ କହିଲେ, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହେ ଗୋବିନ୍ଦ,
ମଧୁ ଗଳୁଛି ମକରନ୍ଦ।
ତୋର କ୍ୟାରା ଚାହୁଁ ଷଡ଼ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ।
ସେ ମକରନ୍ଦ ପାନ କରି
ମା ମାନେ ହରିବୋଲ ହୁଳହୁଳି।
ବ୍ରଜନାରୀ।
ଭଗବାନ ଆସିବେ ସଜ୍ଜନ ମାନେ, କେତେବେଳେ ଆସୁଛନ୍ତି, କୋଉ ସମୟରେ? ତେଣୁ କାନ୍ଦନି ମା ଯଶୋଦା, କାନ୍ଦନି ମା ଦେବକୀ, କାନ୍ଦନି ବସୁଦେବ ନନ୍ଦ। ଆଜି ସମସ୍ତଙ୍କର ସୁଖ ଦୁଃଖକୁ ହରଣ କରିବା ପାଇଁ, ଶୋକକୁ ହରଣ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି। ବୋଲ ଆନନ୍ଦ ଏକବାର।
ହରିବୋଲ।
ବାବୁ କିଏ ଆସିବେ? ଋତୁଙ୍କ ମଧ୍ୟେ ମହାବଳ, ସହଜେ ବରଷାର କାଳ।
ରାଧେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ
ଦେଖ ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ନିଶି ଉଚ୍ଚ।
ସେ ମକରନ୍ଦ ପାନ କରି ହେଳେ ତରିଲି ବ୍ରଜନାରୀ।
ଅଷ୍ଟମ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ।
ସେ ବ୍ରଜନାରୀ କପୟରି ମନ ମୋର ନିରନ୍ତରୀ।
ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିଆର।
ନିରନ୍ତରେ ଯାଉ
ଗମ୍ଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ।
ଚିତ୍ତମ ନିରନ୍ତର ଯାଉ ହଂସ ବୋଲି ଯାଉ।
ଆକାଶେ ଉଦେ ନିଶାକର, ଆକାଶେ ଉଦେ ନିଶାକର, ପ୍ରଭୁ ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଦେଖ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ମକରନ୍ଦ ପାନ କରି ହେଳି ତରିଲେ ବ୍ରଜନାରୀ।
ସ୍ୱୟଂ ପ୍ରକଟ ପୁରୁଷଙ୍କୁ ଦେଖିଲା ପରେ ମା ଦେବକୀ ନା, ଦେବକୀ ଦେବୀ ମୂର୍ଚ୍ଛା ହୋଇ, ଆଉ ଦେବକୀ ଦେବୀ ଜନ୍ମ ଦେଇ ମୂର୍ଚ୍ଛାରେ ପଡ଼ିଅଛି ଶୋଇ। ଠିକ ସେତିକି ବେଳେ ସଜ୍ଜନ ମାନେ କଣ ହେଲା ନା ମାନେ ବସୁଦେବ ଯାଇକି ହାତ ଯୋଡ଼ିଲା, କହିଲା ପ୍ରଭୁ ତୁ କିଏ, ମୁଁ କିଛି ଜାଣିପାରୁନି, ହଁ ସ୍ତୁତି କରୁଛି। ସେତିକି ବେଳେ ପ୍ରଭୁ କହିଲେ, ହଇରେ ତୁ ମତେ ସ୍ତୁତି କରୁଛୁ, ତାହେଲେ ତୋ ପାଖରେ ମୁଁ ରହିବିନି। ମୁଁ ପରା ତୋ ପୁଅ, ତୁ ପରା ମୋ ବାପା। ବାପା ହିଁ କଣ କିଏ କିଏ ପୁଅକୁ ସ୍ତୁତି କରେ? ଆଁ ଯଦି ତୁ ପୁଅକୁ ସ୍ତୁତି କରୁଛୁ, ଅର୍ଥାତ ମତେ ଐଶ୍ୱର୍ଯ୍ୟ ଦେଖାଉଛୁ, ମୁଁ ଏ ଜାଗାରେ ରହିବି ନାହିଁ, ରହିବି ନାହିଁ, ରହିବି ନାହିଁ। ମତେ ଯୋଉଠି ମାଧୁର୍ଯ୍ୟ ଅଛି ସେଠିକି ନିଏ। ମାଧୁର୍ଯ୍ୟ ରହିଲା ଗୋପପୁରରେ, ଐଶ୍ୱର୍ଯ୍ୟ ରହିଲା ଦେବକୀଙ୍କ ପାଖରେ। ସଜ୍ଜନ ମାନେ ହେଲେ ନା ଆଜି ପ୍ରଭୁଙ୍କୁ କହୁଛନ୍ତି କାନ୍ଦି କାନ୍ଦିକିରି ବସୁଦେବ, ତୋତେ ତୁ ହିଁ ରକ୍ଷା କର, କଲି ମୁଁ ଗୋଚର, ଅନ୍ତର୍ଯାମୀ ନାଥ କୁଆ କିସ ଗୋଚର।
ଅନ୍ତର୍ଯାମୀ ନାଥ କୁଆ
ରାଧେ।
ଅନ୍ତର୍ଯାମୀ ନାଥ କୁଆ
ଗଗନରେ କଳା ନିଧି ଉଦୟ ହୋଇଲେ, ତାକୁ କି ଲୁଚାଇ ହୁଏ ଚନ୍ଦ୍ରକୁ ଆଣିଲେ।
ଲୁଚାଇ ହୁଏ
ପୁରୁଷ ଯେତେବେଳେ ପ୍ରକଟ ହେଲେ ଆମେ ସମ୍ଭାଳି ପାରିବା କି? ଆଜି ଟିକେ କୃଷ୍ଣଙ୍କ ଜନ୍ମଦିନରେ ଆମେ ସମସ୍ତେ ଟିକେ ଉଠିକି ନୃତ୍ୟ କରିବା। କେମିତିକା? କୋଇ କହେ ଗୋବିନ୍ଦ କୋଇ ଗୋପାଳ। ଏ ଯୋଉ ଠାକୁର ବସିଛନ୍ତି, ବଡ ନଟକୁଟିଆ ଠାକୁର। ଏ ଯୋଉ ନଟକୁଟିଆ ଠାକୁର ବସିଛନ୍ତି, ଇଏ କେମିତି ନଚଉଛନ୍ତି ଦେଖ। କୋଇ କହେ ଗୋବିନ୍ଦ କୋଇ।